ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର 66 ଅଧ୍ୟାୟର 24 ପଦ ପର୍ଯ୍ୟନ୍ତ ସସ୍ୱର ବ୍ୟାଖ୍ୟା କରିଥିଲେ। ଏ ଅଧ୍ୟାୟରେ ଅବଶିଷ୍ଟ ପଦଗୁଡ଼ିକୁ ସ୍ୱର, ତାଳ, ଲୟ, ମାନ, ମୂର୍ଚ୍ଛନା ସହିତ ବ୍ୟାଖ୍ୟା କରିବା।
ଶତ ଶତ ଭୀରୁ ସ୍ଥିତ ବାଜି ସୁବାସରେ ଯୁକ୍ତ।
ଗଜ କୃଷ୍ଣ ବାସ ରଞ୍ଜନ ବିଶେଷ।
ଗଜ କୃଷ୍ଣ ବାସ ରଞ୍ଜନ ବିଶେଷ, ଚିତ୍ର କହି ବ୍ୟକ୍ତ। ତାଳ ତାଳି ଶତ ଅଛି, ତାଳମୂଳି ବିରାଜିଛି।
ସୁମଧୁରୀ ଭେରୁ ବାଜିବାରୁ ଚାରୁ।
ସୁମଧୁରୀ ଭେରୁ ବାଜିବାରୁ ଚାରୁ, କି ସୁଖ ଦେଉଛି। ମିତ ବୋଲେ ଦେଖ ରଙ୍ଗ, ସୁମନାକୁ ଚୁମ୍ବେ ଭୃଙ୍ଗ।
ପରଭୂତ ଗିର ପଞ୍ଚମ ପ୍ରଚାର।
ପରଭୃତ ଗିର ପଞ୍ଚମ ପ୍ରଚାର, ବନ୍ଧନରେ ଯୋଗ।
ମର୍ତ୍ତ୍ୟମଣ୍ଡଳର ଉତ୍ସବକୁ ସୁନ୍ଦର ଦୃଶ୍ୟାଙ୍କରେ ଅଙ୍କିତ କରିଛନ୍ତି ଶବ୍ଦଶିଳ୍ପୀ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର। ମନୁଷ୍ୟର ଉତ୍ସବରେ, ବିବାହ ଉତ୍ସବ ଇତ୍ୟାଦି ଅନେକ ଉତ୍ସବରେ ବହୁତ ସ୍ତ୍ରୀ ଲୋକମାନେ ସାମିଲ ହେଇଥାନ୍ତି। ଏଠି ଶତଭୀରୁମାନେ ଅନେକ ମଲ୍ଲି ଗଛ ଏଠି ଅଛି। ସେହିପରି ବାଜି ବହୁତ ଘୋଡ଼ା ହାତୀ ଆସିଥାନ୍ତି। ଏଠାରେ ବାଜିଦନ୍ତକ ବା ବାସଙ୍ଗ ଗଛ ଅଛି, ଶାଳପର୍ଣ୍ଣି ଗଛ ଅଛି। ଅନେକ ସୁବାସ ବା ସୁନ୍ଦର ବାସ ତାଙ୍କୁ ଦିଆଯାଏ ରହିବା ପାଇଁ। ଏଠି ମଧ୍ୟ ସୁବାସ ଉତ୍ତମ ବାସ ବା ବାସଙ୍ଗ ଗଛରେ ଏ ଜଙ୍ଗଲ ପରିପୂର୍ଣ୍ଣ ହେଇଛି। ସେହିପରି ଗଜ କୃଷ୍ଣ ବାସ, କୃଷ୍ଣମାନେ ପିପଳି, ଅଗୁରୁ ଇତ୍ୟାଦି, ଗଜ ପିପଳା, କୃଷ୍ଣପର୍ଣ୍ଣା ଇତ୍ୟାଦି ବୃକ୍ଷ ଏଠି ଅଛନ୍ତି। ରଞ୍ଜନ ମାନେ ସୁନ୍ଦର ଦେଖାଯାଉଛି ବିବାହ ଉତ୍ସବ। ଏଠି ରଞ୍ଜନ ହେଉଛି ରକ୍ତଚନ୍ଦନ ବୃକ୍ଷ ବା ମୁଞ୍ଜା ଘାସ। ସେଠି ଚିତା ପଡ଼ିଥାଏ ବାହାଘରରେ, ଏଠି ଚିତ୍ରକ ବା ଚିତାପାରୁ ଗଛ ବିଦ୍ୟମାନ ଅଛି। ବିବାହରେ ଅନେକ ବାଦ୍ୟ ବାଜେ, ତାଳ ଗୀତ। ସେ ତାଳ ହେଉଛି ଏଠି ତାଳ ବୃକ୍ଷ ଆଉ ତାଳିଶ ବୃକ୍ଷ ବିଶେଷ। ଏବଂ ବାଦ୍ୟ ସଂଯୋଗରେ ବା ତାଳ ପ୍ରଦାନରେ ପ୍ରବୀଣ ହେଉଛି କିଏ ନା ଉତ୍କୃଷ୍ଟ ତାଳ ବାଦ୍ୟ ସେ ତାଳମୂଳି। ତାଳମୂଳି ଗୋଟେ ତୃଣ ଅଛି ଏବଂ ବଡ଼କାଠ ବାଜା ଯେମିତି ବାଜେ ବାହାଘରରେ, ସେମିତି ସୁମଧୁରୀ ବା ମଧୁଲି ଆମ୍ବ ଗଛ ଡାଳରେ ବର୍ଣ୍ଣସାମ୍ୟ ହେତୁ ଉତ୍ତମ ଆମ୍ବ ଗଛ, ତାକୁ ମଧ୍ୟ ମଧୁରୀ କୁହାଯାଏ। ଉତ୍ତମ ମହୁରୀ ବାଦ୍ୟ ପରି ପ୍ରତୀତ ହେଉଛି। ସେହିପରି ଭେରି ବାଜୁଛି ଏଠି, ଭେରୁ ବା ଭେରଣ୍ଡ ଗଛ ଯାହାକୁ ଗବ ଗଛ କୁହାଯାଏ, ତା ମଧ୍ୟ ବୃନ୍ଦାବନରେ ଅଛି। ସେହିପରି ପଞ୍ଚମ ତାନରେ ଗୀତ ବୋଲାଯାଏ, ଏଠି କୋକିଳ ପଞ୍ଚମ ତାନରେ ଗୀତ ବୋଲୁଛି ବୃନ୍ଦାବନରେ। ଅତଏବ ଇଏ ବୃନ୍ଦାବନ ସମଗ୍ର ଭାବରେ, ସାମଗ୍ରିକ ଭାବରେ ସେହି 64 କଳାଯୁକ୍ତ ବିବାହ ଉତ୍ସବ ସହିତ ସମାନ, କୌଣସି ଗୁଣରେ ତାଠାରୁ କମ୍ ନୁହେଁ।
ରାଜବିଭୂତି ବିଚାର କଞ୍ଚୁକି ନରେ ସୁନ୍ଦର।
ଲକ୍ଷ୍ମୀ ଯହିଁ ସ୍ଥିତି କିଏ ବା ନାହିଁ।
ଲକ୍ଷ୍ମୀ ଯହିଁ ସ୍ଥିତି କିଏ ବା ନାହିଁ, ତଥି ଦେଖ ଭଦ୍ରସାର। ଦନ୍ତି ଘୋଟକ ମାପ, ରାଣୀ ସୁମନା କଳାପ।
ଦାସୀ ଅପ୍ରମିତ ହୋଇଛନ୍ତି ଚ୍ୟୁତ।
ଦାସୀ ଅପ୍ରମିତ ହୋଇଛନ୍ତି ଯୂତ, ଅଛି କି ବିକଳ୍ପ? ବରନାଗର କି ଚାରୁ, କାନ୍ତ ସୁମନା ମେଳରୁ।
ବର ବିଟପୀର ରାଜି ହୋଇବାର।
ବର ବିଟପୀର ରାଜି ହୋଇବାର କେ ତୁଳନା କରୁ।
ବିବାହରେ ଲକ୍ଷ୍ମୀ ଥାନ୍ତି, ଧାନ୍ୟ ଲକ୍ଷ୍ମୀ, ସୁବର୍ଣ୍ଣ ଲକ୍ଷ୍ମୀ, ଯେଉଁ କନ୍ୟା ବିବାହ ହେଉଥିବ ସିଏ ଲକ୍ଷ୍ମୀ, ଅନେକ ପ୍ରକାର ଲକ୍ଷ୍ମୀ ଥାନ୍ତି। ଏବଂ ଏଠି ସ୍ଥଳ ପଦ୍ମ ବା ସ୍ଥଳ ପଦ୍ମିନୀ ଏବଂ ଶମୀ ବୃକ୍ଷ, ଏମାନେ ମଧ୍ୟ ଲକ୍ଷ୍ମୀଙ୍କର ଶୋଭା ଧାରଣ କରିଛନ୍ତି। ବିବାହରେ ଭଦ୍ରସାର, ଉତ୍ତମ ଭଦ୍ର ବ୍ୟକ୍ତିମାନେ ଥାନ୍ତି, ଭଦ୍ରଲୋକ ନହେଲେ ବାହାଘର ହେବନି। ଏଠି ମଧ୍ୟ କଦମ୍ବ ବୃକ୍ଷ, ଦେବଦାରୁ ବୃକ୍ଷ, ଏମାନେ ଭଦ୍ରସାର ବୃକ୍ଷ ଏଠି ବିଦ୍ୟମାନ ଅଛନ୍ତି। ଦନ୍ତି ଗଛ ଗୋଟେ ଅଛି, ସିଏ ହସ୍ତି ସାଙ୍ଗରେ ସମାନ। ଘୋଟକ କହିଲେ ଘୋଡ଼ା, ଘୋଟକ କହିଲେ ଶୁଣ୍ଠି। ବିଛୁଆତି ଗଛକୁ ମଧ୍ୟ ଘୋଟକ କୁହାଯାଏ, କାରଣ ବିଛୁଆତି ଲଗେଇଲେ ଘୋଟିଯାଏ ଦେହରେ, ତା ନାଁ ଘୋଟକ। ଅସଂଖ୍ୟ ଭାବରେ ବିକଳ୍ପ ପରିଦୃଷ୍ଟମାନ ହେଉଛି। ସେଠାରେ ବର ନାଗର ବା ଶ୍ରେଷ୍ଠ ନାଗରମାନେ ଥାନ୍ତି। ଏଠି ବରଗଛ ଆଉ ନାରଙ୍ଗ ଗଛ ବା ନାଗର ମୁଥା ଗଛମାନେ ଅଛନ୍ତି। ସେଠି ସୁନ୍ଦର ଭାବରେ ଜାଫରାନ କେଶର ଅଳତା ଲାଗେ, ଚାରୁ ଅଳତା। ଏଠି ମଧ୍ୟ ଜାଫରାନ କେଶର ଗଛ ରହିଛି। ଇଏ ବୃକ୍ଷରାଜି ଏହିପରି ଭାବରେ ବିରାଜି ଅଛନ୍ତି ଯେ ସମ୍ପୂର୍ଣ୍ଣ ମର୍ତ୍ତ୍ୟମଣ୍ଡଳର ଏକ ସୁନ୍ଦର ବିବାହ ଉତ୍ସବର ଦୃଶ୍ୟ ଏଠି ଶୋଭାନ୍ୱିତ ହେଉଛି।
ଦେବଦାରୁ ଦେଖ ତୂର୍ଣ୍ଣେ ବ୍ରହ୍ମଦଣ୍ଡିବାର ପୂର୍ଣ୍ଣେ।
ଶ୍ରୀ ପୁରୁଷୋତ୍ତମ ବିଳାସ ସୁଷମ।
ଶ୍ରୀ ପୁରୁଷୋତ୍ତମ ବିଳାସ ସୁଷମ ହୋଇବ ବିଶୀର୍ଣ୍ଣେ। ବିଭାସୁ ନାରୀ ଧବଏ ରୁଚି ବାସଙ୍ଗ ଉଦୟେ।
ମୁଷାଳର ସଙ୍ଗେ ବର ଶାଖା ଲାଗେ।
ସୁଶାଳର ସଙ୍ଗେ ବର ଶାଖା ଲାଗେ ଇଙ୍ଗିତ ପରାଏ। ବେଢ଼ି କରି ତରାଟକୁ ଚାମରିଏ ତ ଶୋଭାକୁ।
ତାଳ ବୃନ୍ତମାନ ଖଦିର ଚଳନ।
ତାଳ ବୃନ୍ତମାନ ଖଦିର ଚଳନ ନୀତି ପ୍ରଭାବକୁ।
ଦେବଦାରୁ ଗଛ ଏଠି ଅଛି, ଆଉ ଦେବତାଙ୍କର ଦାରୁମୟ ବିଗ୍ରହ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଇଏ ବୃନ୍ଦାବନ ପୁରୁଷୋତ୍ତମ ଧାମ ପରି ପ୍ରତୀତ ହେଉଛି। ଦେବଦାରୁ ଅଛନ୍ତି, ଦାରୁମୟ ଦେବ ଅଛନ୍ତି ପୁରୁଷୋତ୍ତମରେ, ଏବଂ ସେଠି ବ୍ରହ୍ମ ଦଣ୍ଡବାର ଅଛନ୍ତି, ବ୍ରାହ୍ମଣ ଝଟା ଗଛ ଅଛନ୍ତି, ଏବଂ ସେଠି ମଧ୍ୟ ବ୍ରହ୍ମଦଣ୍ଡ ଚାଲିଛି, ବ୍ରହ୍ମମୟ ଦାରୁ ଦଣ୍ଡାକାରରେ ସୁଦର୍ଶନ ରହିଛନ୍ତି। ସେଠାରେ ଯେପରି ବ୍ରାହ୍ମଣ ସନ୍ନ୍ୟାସୀ ସମୂହ ଅଛନ୍ତି, ଏଠାରେ ମଧ୍ୟ ସେହିପରି ବିଳାସ ଦେଖାଯାଉଛି। ସୁନାରୀ ଗଛ, ଧବ ଗଛ ଅଛନ୍ତି। ବିବାହରେ ସୁନାରୀର ଧବ ସ୍ୱାମୀ ଥାନ୍ତି, ଉତ୍ତମ ସ୍ତ୍ରୀ ଉତ୍ତମ ସ୍ୱାମୀ। ଏବଂ ରୁଚି ବାସଙ୍ଗ ବୃକ୍ଷ ଏଠି ଅଛନ୍ତି। ରୁଚି ମାନେ ରୁଚିପୂର୍ଣ୍ଣ ଭାବରେ ବିବାହ ସମ୍ପନ୍ନ ହୋଇଥାଏ। ଏଠି ରୁଚି ହେଉଛି ଗୋରୋଚନା, ବାସଙ୍ଗ ହେଉଛି ବାସଙ୍ଗ ଗଛ। ସେହିପରି ସୁଶାଳ, ଉତ୍କୃଷ୍ଟ ଶାଳ, ସେଠାରେ ସୁନ୍ଦର ଶାଳ, ସୁନ୍ଦର ଗଛ ଘର ଥାଏ ବିବାହ ପାଇଁ। ଏଠାରେ ସୁଶାଳ ସୁନ୍ଦର ଶାଳ ବୃକ୍ଷ ରହିଛି, ଉତ୍ତମ ଶାଳ ରହିଛି। ବର ଶାଖା, ଏଠି ବରଗଛର ଡାଳ ରହିଛି, ଏବଂ ସେଠାରେ ବିବାହରେ ବରମାନଙ୍କର ସାଙ୍ଗ ସାଥୀ ଏମାନେ ମଧ୍ୟ ରହିଥାନ୍ତି। ଚାମରି ହେଉଛି ଏଠି ଚାମରି ପୁଷ୍ପ ବା ଗୁଆ ଗଛ। ସେଠି ତରାଟ ବା ବିରାଟ ପାତ୍ରରେ, ଯାହାକୁ ପାତ୍ରକୁ ତରାଟ କୁହାଯାଏ, ସେ ପାତ୍ରରେ ଅନ୍ନ ପରସନ୍ତୁ, ସେ ପାତ୍ରରେ ପାନ ପରସନ୍ତୁ, ଯା ତରାଟକୁ ବେଢ଼ି ରହିଛନ୍ତି ଲୋକମାନେ। ଏଠି ମଧ୍ୟ ଚାମରିମାନେ ଅଛନ୍ତି, ତରାଟ ବା ଗୁଆ ଗଛ ଅଛି, କେତକୀ ଗଛ, ଆମ୍ବ ଗଛ, ଏସବୁ ଗଣ୍ଠିଅନା ଗଛ ଇତ୍ୟାଦି ଏଠି ସୁନ୍ଦର ବୃକ୍ଷମାନେ ବୃନ୍ଦାବନରେ ବିଦ୍ୟମାନ ଅଛନ୍ତି। ସେଠି ମଧ୍ୟ କେତକୀ ଫୁଲର କାରବାର ହୁଏ, ବିବିଧ ପୁଷ୍ପର ବିଳାସ ହୁଏ ବିବାହରେ, ଯାହା ଇଏ ବୃନ୍ଦାବନର ଶୋଭାକୁ ମଣ୍ଡନ କରୁଛି।
ସେ ନଗରେ ସୁମନ ସେ ନଗରେ ସୁମନ ସେ।
ସେ ନଗରେ ଜାତି ପଦ୍ମିନୀ ଅଛନ୍ତି।
ସେ ନଗରେ ଜାତି ପଦ୍ମିନୀ ଅଛନ୍ତି, ଏଥି ତ ସ୍ଥିତ ସେ। ନତ ସାମନ୍ତ ବ୍ରତତି, ତଥି ଏଥି ସେ ଅଛନ୍ତି।
ଗଣିକା ସୁମନା ଦୁଇ ଠାରେ ସିନା।
ଗଣିକା ସୁମନା ଦୁଇ ଠାରେ ସିନା ମୁଦକୁ ବଢ଼ାନ୍ତି। ବୀରବରେ ତ ବରାହ କେଳି ଦୁଇ ଠାରେ ଉହ।
ରସାଳ ବିଟପି ତଥି ଏଥି ବ୍ୟାପୀ।
ରସାଳ ବିଟପି ତଥି ଏଥି ବ୍ୟାପୀ, ନାହାନ୍ତି କି କହ।
ସେ ନଗରରେ ବିବାହ ଉତ୍ସବରେ, ସେ ପୁରୀ ଶ୍ରୀକ୍ଷେତ୍ର ଧାମ ହେଉ ବା ଯେକୌଣସି ସ୍ଥାନ ହେଉ, ସେଠି ସୁମନସମାନେ ଅଛନ୍ତି, ପଣ୍ଡିତମାନେ ଅଛନ୍ତି। ଏ ନଗରରେ ବା ଏ ବୃନ୍ଦାବନ ନଗରରେ ମଧ୍ୟ ସୁମନସ ଫୁଲମାନେ ଅଛନ୍ତି। ସେ ନଗରରେ ସୁଜାତି ପଦ୍ମିନୀ ନାରୀ ଅଛନ୍ତି, ଏଠି ମଧ୍ୟ ଜାତି ପଦ୍ମିନୀ ପଦ୍ମପୁଷ୍ପମାନେ ଅଛନ୍ତି। ସେଠି ସାମନ୍ତ ସମୂହ ବିନୟାବନତ ହେଇଥାନ୍ତି ପ୍ରଭୁଙ୍କ ପାଖରେ, ଏଠି ମଧ୍ୟ ସାମନ୍ତ ବ୍ରତତୀ ଅଛନ୍ତି, ଶ୍ରେଷ୍ଠ ଲତାମାନେ ଅଛନ୍ତି। ଗଣିକା ସୁମନା, ସୁନ୍ଦର ଗଣିକା ନାରୀମାନେ ଥାନ୍ତି, ବିବାହ ଉତ୍ସବରେ ନୃତ୍ୟ ପରିବେଷଣ କରନ୍ତି। ଏଠାରେ ମଧ୍ୟ ସୁମନା ମାନେ ଫୁଲ ଅଛନ୍ତି। ଅନେକ ପ୍ରକାର ଫୁଲ ଗଣି ଗଣି ଦେଖିବା, ସେମାନେ ଆନନ୍ଦକୁ ବର୍ଦ୍ଧିତ କରୁଛନ୍ତି। ସେଠି ବୀରବରମାନେ ବରାରୋହ କରୁଛନ୍ତି, ବିବାହ କରୁଛନ୍ତି। ଏଠି ମଧ୍ୟ ସେଇ ଦୁଇ ଜଣ ଅଛନ୍ତି, ବରାହ ଅଛନ୍ତି, ବୀର ବରଗଛମାନେ ଅଛନ୍ତି। ରସାଳ ବିଟପି ଆମ୍ବ ଗଛ ଅଛନ୍ତି, ସେଠାରେ ମଧ୍ୟ ରସାଳ ରସମୟ ରସିକ ବିଟପୀମାନେ ଅଛନ୍ତି। ବିଟପି ହେଉଛନ୍ତି ଯାହାର ପୁରୁଷ ବା ଯାହାର ସ୍ତ୍ରୀ। ଏଠି ସେଠି ଉଭୟ ସ୍ଥାନରେ ସେମାନେ ବିଦ୍ୟମାନ ଅଛନ୍ତି। ତେଣୁ ଏ ବୃନ୍ଦାବନ ସେଇ ପୁରୁଷୋତ୍ତମ କ୍ଷେତ୍ର ବା ଏକ ସୁନ୍ଦର ଉତ୍ସବକୁ ନିଶ୍ଚିତ ଭାବରେ ସମତାଳରେ ଶୋଭାନ୍ୱିତ କରୁଛି।
ତଥି ମାଗଧ ସଞ୍ଚାର, ଏଥି ମାଗଧ ପ୍ରଚାର।
ତଥି ବେତ୍ରକର ଏଥି ବେତ୍ରକର।
ତଥି ବେତ୍ରକର ଏଥି ବେତ୍ରକର, ଥିବାର ବିଚାର। ବିତପତି ତହିଁ କେତେ, ବିତପତି ଏଥି ଯେତେ।
ବିତପତି ହେବ ଏଥି କଲେ ଭାବ।
ବିତପତି ହେବ ଏଥି କଲେ ଭାବ, ନ ବିଚାର ଚିତେ। ମିତେ କେତେ ମତେ ହରି, ଅନିର୍ବାର କୋଳ କରି।
ବୋଇଲେ ସୁମନା ବିନା ମୋ କାମନା।
ବୋଇଲେ ସୁମନା ବିନା ମୋ କାମନା ପୂର୍ଣ୍ଣକୁ କେଶରୀ।
ସେଇ ପୁରୁଷୋତ୍ତମ କ୍ଷେତ୍ରରେ ମହାମହୋତ୍ସବରେ ମାଗଧ ଭାଟମାନେ ଉଚ୍ଚାରଣ କରନ୍ତି ପ୍ରଭୁଙ୍କର ଯଶ କୀର୍ତ୍ତିକୁ। କୌଣସି ବିବାହ ଉତ୍ସବରେ ମଧ୍ୟ ସେହିପରି ଭାଟ ଚାରଣ ମାଗଧ ସେମାନେ ସ୍ତୁତି କରନ୍ତି, କୀର୍ତ୍ତି ଗାନ କରନ୍ତି। ଆଉ ଏଠାରେ ମଧ୍ୟ ମାଗଧ ଅଛନ୍ତି, କୁମ୍ଭାଟୁଆ ମାଗଧ ହେଇଛି, କୁମ୍ଭାଟୁଆ ହୋଇ ଭାଟ ଯାହା କୁହାଯାଏ ଭାଟ ପକ୍ଷୀ। ସେଠି ବେତ୍ରକର ବେତବାଡ଼ି ଧରିଛନ୍ତି, ଏଠି ବେତ ଗଛ ପ୍ରବଳ ଅଛି। ସେଠି ବିତପତି, ବିତପତି ମାନେ ବିଶେଷ ତପତି, ତପତି ନାହିଁ ବିଗତ ତପତି। ତପତି ମାନେ ଗ୍ରୀଷ୍ମ ନିଦାଘ, ନିଦାଘର ଭୟ ପୁରୁଷୋତ୍ତମରେ ନାହିଁ, ସମୁଦ୍ର ପବନରେ ଶୀତଳତା ପ୍ରକାଶ କରୁଛି ସେଇ ପୁରୁଷୋତ୍ତମ କ୍ଷେତ୍ର। ଏଠି ମଧ୍ୟ ବୃନ୍ଦାବନ ନାନା ତରୁଲତା କୀର୍ଣ୍ଣ ହେଇ ଯମୁନା କୂଳରେ ଯମୁନାର ଶୀତବାରି ପ୍ରବାହିତ ହେଉଛି। ସେଠି ବିତପତି ଯେତିକି, ଏଠି ବିତପତି ସେତିକି। ଏ ବୃନ୍ଦାବନରେ ଭାବ କଲେ ବିତ୍ତପତି ମାନେ ତୁମେ କୁବେର ହେଇଯିବ, ଏହା ଚିତ୍ତରେ ବିଚାର କର। ଯେତେବେଳେ ସଖା ମଧୁମଙ୍ଗଳ, ସୁବଳ, ଶ୍ରୀଦାମ, ସୁଦାମ ଏହିପରି ଭାବରେ କହିଛନ୍ତି, କୃଷ୍ଣଚନ୍ଦ୍ର ସଖାଙ୍କୁ ଅନିର୍ବାର ଭାବରେ କୋଳ କରିଛନ୍ତି, ଜାବୁଡ଼ି ଧରିଛନ୍ତି ଏବଂ ଶେଷରେ କହୁଛନ୍ତି, ହେ ସଖାମାନେ, ତୁମ ପାଖରେ ବହୁତ ପାଣ୍ଡିତ୍ୟ ଅଛି, ଆମର ବିଦ୍ୟା ଚର୍ଚ୍ଚା ତ ବହୁତ ହେଇଗଲା, ଗୁରୁ ସାନ୍ଦୀପନୀଙ୍କ ପାଖରୁ ଶିଖିଥିଲୁ ଯାହା, ସାହିତ୍ୟରେ ଯାହା ପଢ଼ିଥିଲୁ, ଏ ଶବ୍ଦାଡମ୍ବର ବା ଏ ଶବ୍ଦକୋଷର ଚର୍ଚ୍ଚା ହେଇଗଲା, କିନ୍ତୁ ମନେ ରଖ, ସୁମନା ବିନା ମୋ କାମନା ପୂର୍ଣ୍ଣକୁ କେଶରୀ। ସେଇ ସୁମନା, ସେଇ ରାଧାରାଣୀଙ୍କ ବିନା ମୋର କାମନା ପୂର୍ଣ୍ଣ କରିପାରିବେ ନାହିଁ କେହି, ବା ତାଙ୍କ ବିନା ମୁଁ ପୂର୍ଣ୍ଣ କାମ ହେଇପାରିବି ନାହିଁ।
ହସି ବୋଇଲା ମାଧବ, ତୁମ୍ଭେ ବୋଲାଅ ମାଧବ।
ହେଲାନି ମାଧବ ଶ୍ରୀ ମୂରତି ଧବ।
ହେଲାନି ମାଧବ ଶ୍ରୀମୂରତି ଧବ ଅବଶ୍ୟ ହୋଇବ। ହରି ବାକ୍ୟ ଜୀବ ଜୀବ ଆନ ଜନ୍ମେ ସିନା ହେବ।
ଶ୍ରବଣେ ଏ ଭାସ ବିତଲ ଭିପ୍ରାସ।
ଶ୍ରବଣେ ଭାସ ମିତ ଲଭିପ୍ରାସ ବୋଲେ କି ଭାବ। ଧୀରେ ମେରୁ ତଳକ୍ଷ ସିନ୍ଧୁ ଗଭୀର ପ୍ରତ୍ୟକ୍ଷ।
କଲେ ମନ ବସ ହେବ ଚତୁର୍ଦଶ।
କଲେ ମନ ବଶ ହେବ ଚତୁର୍ଦଶ ନାଗରୀ ଦକ୍ଷ।
ଯେତେବେଳେ କୃଷ୍ଣ ରାଧାଙ୍କ ବିରହରେ ଝୁରି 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 ଆତୁର ହୋଇ କହୁଛନ୍ତି, ସେଇ ରସାଳସା ବିନା, ସୁମନା ବିନା ମୋର ମନ କେବେ ହେଲେ ପୂର୍ଣ୍ଣତା ଲାଭ କରିବ ନାହିଁ, ମୁଁ ପୂର୍ଣ୍ଣ କାମ ହେଇପାରିବି ନାହିଁ। ସେତେବେଳେ ମଧୁମଙ୍ଗଳ କହୁଛି, ତୁମ୍ଭେ ବୋଲାଅ ମାଧବ, ତୁମ୍ଭେ ପରା ମାଙ୍କର ଧବ ମାନେ ଲକ୍ଷ୍ମୀକାନ୍ତ, ହେଲାନି ମାଧବ ଶ୍ରୀ ମୂରତି ଧବ। ଇଏ ବସନ୍ତ କାଳ ହେଲାଣି, ବସନ୍ତ କାଳ ହେଲା ମାନେ ଶ୍ରୀମୂର୍ତ୍ତି ଧାରଣ କରିବ, ଅବଶ୍ୟ ହୋଇବ, ତୁମେ ଶ୍ରୀଧବ ହୋଇବ, ଶ୍ରୀମୂର୍ତ୍ତି ରାଧାଙ୍କର ଧବ ହବ ନିଶ୍ଚିତ। ହରିବାକ୍ୟ କୃଷ୍ଣ କହୁଛନ୍ତି, ନା ନା, ମୋ ଜୀବ ଚାଲିଯିବ, ଏ ଜନ୍ମରେ ଆଉ ରାଧାଙ୍କୁ ପାଇବିନି, ବୋଧହୁଏ ଆର ଜନ୍ମରେ ପାଇବି। ଏ କଥା ଶୁଣି ମିତ ସଖାମାନେ କଷ୍ଟ ଲାଭ କଲେ, କହିଲେ, ଆହା, ଏମିତି କି ଭାବ ପ୍ରକାଶ କରୁଛ ମାଧବ, ତୁମେ ପରା ପରମ ଧୈର୍ଯ୍ୟଶାଳୀ, ଧୈର୍ଯ୍ୟରେ ତୁମେ ମେରୁତୁଲ୍ୟ, ଧୀରେ ମେରୁତ ଅଲକ୍ଷ୍ୟ, ଆଉ ଗଭୀରତାରେ ସିନ୍ଧୁରୁ ଅଥଳ, ତୁମେ ଅଥଳ ସମୁଦ୍ର ପରି ଗଭୀର ହୃଦୟ ତୁମର। ମନକୁ ବଶ କର, ନିଜେ ନିଜକୁ ନିୟନ୍ତ୍ରଣାଧୀନ କର, ଏ 14 ଭୁବନର ନାଗରୀ ତୁମର ବଶୀଭୂତ ହେବେ, ତାଙ୍କୁ ବଶୀଭୂତ କରିବାରେ ତୁମେ ପାରଙ୍ଗତ ହେବ, ଦକ୍ଷ ହେବ।
ଆସ ଦେଖାଇବି ଆଜ ଶୁଣି ମୁଦ ଦେବରାଜ।
ସଖା ସଙ୍ଗେ ରଙ୍ଗେ ବିଜେ ପର ସଙ୍ଗେ।
ସଖା ସଙ୍ଗେ ରଙ୍ଗେ ବିଜେ ପର ସଙ୍ଗେ ମୋହନ ମନୋଜ। ଧନୀ ମିତ୍ର ପୂଜି ଆସେ ଦେଖି ଭ୍ରମ ବେନି ତୋଷେ।
ପରସ୍ପରେ ପ୍ରଭା ପ୍ରତିବିମ୍ବି ଶୋଭା।
ପରସ୍ପରେ ପ୍ରଭା ପ୍ରତିବିମ୍ବି ଶୋଭା କହିତ ନ ଆସେ।
କହିତ
ଉମା ହର ହେଲା କି ବିଭେଦତା ନୋହେ ତର୍କି।
ଏ କାଳରେ ରାମ ଡାକିଲେ ହେ ଶ୍ୟାମ।
ଏ କାଳରେ ରାମ ଡାକିଲେ ହେ ଶ୍ୟାମ ନ ଆସ କାହିଁକି।
ମଧୁ କହୁଛନ୍ତି, ଦେଖାଇଦେବି ଆସ, ତୁମେ ଯାହାଙ୍କୁ ଖୋଜୁଛ ଏଇ ବନରେ ସେ ବର୍ତ୍ତମାନ ହିଁ ଅଛନ୍ତି, ଯଦି ଦେଖିବ ଆସ। ବନ ଶୋଭା ଦେଖି ଦେଖି ଆମେ ଏଯାଏ ଆସିଲେଣି, ଆଉ ଅଳ୍ପ ବାଟରେ ସେଇ ଶ୍ରୀମତୀଙ୍କର ଦର୍ଶନ ହେବ। ଧନୀ ମିତ୍ର ପୂଜି ଆସିଛନ୍ତି, ଅର୍ଥାତ୍ ସୂର୍ଯ୍ୟ ପୂଜା କରି ଆସିଛନ୍ତି, ମୁଁ ତୁମକୁ ଦେଖେଇଦେବି। କୃଷ୍ଣଚନ୍ଦ୍ର ଟିକେ ଆନନ୍ଦିତ ହେଇଗଲେ। ସଖାଙ୍କ ସଙ୍ଗରେ ରଙ୍ଗରେ ରଙ୍ଗାଧର ବିଜେ କଲେ। ମୋହନ ମନୋଜ ବା କନ୍ଦର୍ପକୁ ବିମୋହିତ କରିପାରୁଥିବା କୃଷ୍ଣଚନ୍ଦ୍ର ବିଜେ କଲେ। ଦେଖିଲେ ଭ୍ରମ ବେନି ତୋଷେ, ପରସ୍ପରକୁ ବେନି ଦେଖିଛନ୍ତି କୃଷ୍ଣ ରାଧାଙ୍କୁ, ରାଧା କୃଷ୍ଣଙ୍କୁ ଦେଖି ଭ୍ରମ ବେନି ତୋଷେ, ପରସ୍ପରେ ପ୍ରଭା ପ୍ରତିବିମ୍ବୀ। ରାଧାଙ୍କର ପ୍ରଭା କୃଷ୍ଣଙ୍କ ଠାରେ ପ୍ରତିବିମ୍ବିତ ହେଉଛି, କୃଷ୍ଣଙ୍କର କୃଷ୍ଣ ପ୍ରଭା ରାଧାଙ୍କର ହେମାଙ୍ଗରେ ସ୍ୱର୍ଣ୍ଣ ଦେହରେ ପ୍ରତିବିମ୍ବିତ ହେଉଛି। ପରସ୍ପରେ ଶୋଭାର ପ୍ରଭାର ପ୍ରତିବିମ୍ବ ଯାହା ଭାଷାରେ ବର୍ଣ୍ଣନା କରିହେବ ନାହିଁ। ସତେ ଯେପରି ଶିବ ଏବଂ ପାର୍ବତୀ ଉମା ହର ହେଲାଉଁ କି, ଅର୍ଥାତ୍ ଆମେ ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ ହେଇଯିବୁ କି, ପରସ୍ପରକୁ ଆଲିଙ୍ଗନ କରିବୁ କି, ଏଇ ଭାବନା ମନରେ ସଞ୍ଚାର ହେଲା ବେଳକୁ ବିଭେଦତା ନୁହେଁ ତର୍କି, ପରସ୍ପର ଅଭେଦ ଅଭିନ୍ନ ଭାବରେ ଯେତେବେଳେ ମନକୁ ରସାଣିତ କରୁଛନ୍ତି, ଏହି ସମୟରେ ସେପଟରୁ ଡାକ ଶୁଭିଲା ବଳରାମଙ୍କର, ହେ ଶ୍ୟାମ ନ ଆସ କାହିଁକି? କହିଥିଲ ଅଳ୍ପ ସମୟ ଶୋଇକିରି ପଳେଇ ଆସିବି ଗୋଚାରଣକୁ, କୁଆଡ଼େ ଗଲ ଶ୍ୟାମ, କୋଉଠି ଅଛ କୃଷ୍ଣ? ବଳରାମଙ୍କର ଡାକ ଶୁଭିଲା।
ବର ଦୁଃଖ ପବିପାତ ଶ୍ରେଷ୍ଠ ତହିଁରୁ ଥିଲା ତ।
ମୁଦ ସିନ୍ଧୁ ପାନେ ଘଟ ଯଶମାନେ,
ମୁଦ ସିନ୍ଧୁ ପାନେ ଘଟ ଯଶମାନେ ରାମ ଡାକିବା ତ। ପ୍ରେମ ଭଙ୍ଗେ ହରି ଗଲେ ସଖା ଅଗ୍ରଜେ ଭେଟିଲେ।
ଧନିଷ୍ଠା ପ୍ରାୟସ ଆଣିଥିଲେ ଗ୍ରାସ।
ଧନିଷ୍ଠା ପାୟସ ଆଣିଥିଲେ ଗ୍ରାସ ମିଳି ସର୍ବେ କଲେ। ଘେନ ସାଧବେ ରସ ହେବ ମାନସ ଉଲ୍ଲାସ।
ଦୀନ ଅଭିମନ୍ୟୁ ଚିନ୍ତେ ନନ୍ଦ କାହ୍ନୁ।
ଦୀନ ଅଭିମନ୍ୟୁ ଚିନ୍ତେ ନନ୍ଦ କାହ୍ନୁ ଶ୍ରୀପଦ ସାରସ।
ରାଧାକୃଷ୍ଣଙ୍କର ମିଳନ ହେବା ବେଳେ, ପରସ୍ପରକୁ ଚାହିଁବା ବେଳେ, ପରସ୍ପରର ଅଙ୍ଗକାନ୍ତି ପରସ୍ପରକୁ ବିଚ୍ଛୁରିତ ହେବା ସମୟରେ ସେପଟୁ ଆକଟ ଡାକ ଶୁଭିଛି ବଡ଼ ଭାଇ ଜ୍ୟେଷ୍ଠ ଭ୍ରାତା ବଳରାମଙ୍କର, ତାହା ବଜ୍ରପାତ ପରି ମନେ ହେଇଛି। ସେତେବେଳେ ହରି ପ୍ରେମ ଭଙ୍ଗରେ ପ୍ରେମ ଭଙ୍ଗ ହେଇଗଲା। ହରି ଗଲେ, ସଖା ଏବଂ ଅଗ୍ରଜଙ୍କୁ ଭେଟିଲେ, ଧନିଷ୍ଠା ପାୟସ ଆଣିଥିଲେ। ଧନିଷ୍ଠା ନାମକ ସଖୀ ବୋଲି କୁହାଯାଏ। ଅନ୍ୟ ଅର୍ଥରେ ଧନିଷ୍ଠା ପାୟସ ଏକ ସୁନ୍ଦର ପାୟସ ଯାହାକୁ ଯଶୋଦା ନିର୍ମାଣ କରି ତିଆରି କରି ଦେଇଥିଲେ। ସେ ପାୟସକୁ ସମସ୍ତେ ମିଶି ଗ୍ରାସ କଲେ, ଭୋଜନ କଲେ। ହେ ସାଧୁଜନମାନେ, ଏ ରସ ଗ୍ରହଣ କର, ମନ ଉଲ୍ଲାସ ହେବ। ଦୀନ ଅଭିମନ୍ୟୁ ସାମନ୍ତସିଂହାର ସେଇ ନନ୍ଦ କାହ୍ନୁଙ୍କର ଶ୍ରୀପଦ ସାରସକୁ ଚିନ୍ତା କରି ଏ ଛାନ୍ଦକୁ ସମାପ୍ତ କରିଛନ୍ତି।
ଆଜି ତ ସମୟ ହେଇଯାଇଛି, ବିଦଗ୍ଧ ଚିନ୍ତାମଣି କାବ୍ୟର 66 ଛାନ୍ଦକୁ ଏଇଠି ଶେଷ କରୁଛୁ।
ସପ୍ତଷଷ୍ଠୀ ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।